ନମସ୍କାର, ଓମ୍ ଶାନ୍ତି। ଆଲୋକର ପର୍ବ ହେଉଛି ଦୀପାବଳି। ଦୀପାବଳି ଆସିଲେ ସାରା ଭାରତବର୍ଷ ଏବଂ ପୃଥିବୀରେ ମଧ୍ୟ ବିଭିନ୍ନ ଦେଶରେ ଦୀପାବଳି ଉତ୍ସବ ପାଳନ କରାଯାଏ। ଏଥିରେ ବାଣ ଫୁଟାଯାଏ ଏବଂ ଲୋକମାନେ ବହୁତ ଖୁସି ମଧ୍ୟ ପାଆନ୍ତି। ଅନ୍ଧାରକୁ ଦୂର କରି ଆଲୋକ ଆଣିବା ପାଇଁ ଏବଂ ସମସ୍ତ ମୁହଁରେ ହସ ଫୁଟାଇବା ପାଇଁ ଏ ଦିନଟି ପାଳିତ ହୁଏ। ଆମ ଭିତରେ ଯେଉଁ ଅନ୍ଧାର ଅଛି, କାମ, କ୍ରୋଧ, ଲୋଭ, ମୋହ, ମାୟା, ଈର୍ଷା, ଦ୍ୱେଷ, ଘୃଣା, ପରନିନ୍ଦା, ପରଚର୍ଚ୍ଚା, ଏହାକୁ, ଏ ଅନ୍ଧାରକୁ ଦୂର କରି ଆମ ଭିତରେ ନ୍ୟାୟ, ନିଷ୍ଠା, ଆଦର୍ଶ, ସତତା, ତ୍ୟାଗ, ଜନସେବା, ଜୀବସେବା କରିବା ଉଚିତ ବୋଲି ମୁଁ ଭାବୁଛି। ତେଣୁକରି ଏ ପର୍ବକୁ ପାଳନ କଲାବେଳେ ଆମକୁ ଯେତେ ଆନନ୍ଦ ମିଳିବ, ଆମକୁ ତା ପଛରେ ଦୁଃଖ ବି ଥାଏ। କାରଣ ଏହାକୁ ଯଦି ସତର୍କତା ସହିତ ଆମେ ପାଳନ ନ କରିବା, ଟିକେ ଭୁଲଭାଲ ହେଇଗଲେ ଅନେକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ, ଦୁର୍ଘଟଣା ଘଟିବାର ସମ୍ଭାବନା ଥାଏ। ତେଣୁକରି ସରକାରଙ୍କର ଯାହା ନୀତି ନିୟମ ଅଛି, ତାକୁ ଅନୁପାଳନ କଲେ ଏବଂ ଠିକ୍ ଠାକ୍ ଭାବରେ ଆମେ ଯଦି ବାଣ ଫୁଟେଇଲା ବେଳେ ଦୂରକୁ ରହି ବାଣ ଫୁଟେଇବା, ସତର୍କତା ଅବଲମ୍ବନ କଲେ ଆମେ ବହୁ ବିପଦରୁ ରକ୍ଷା ପାଇପାରିବା। ଆମେ ଆନନ୍ଦ କରିବା, କିନ୍ତୁ ଆମର ଆନନ୍ଦ ଯେମିତି ନିରାନନ୍ଦ ନ ହେଉ, ଦୁଃଖରେ ପରିଣତ ନ ହେଉ। ତେଣୁକରି ମୋର ସମସ୍ତଙ୍କ ପାଖରେ ଅନୁରୋଧ ଏବଂ ନିବେଦନ ଯେ ଏହି ପର୍ବକୁ ଆମେ ସମସ୍ତେ ଖୁସି ସହିତ ପାଳନ କରିବା। ସେଥିପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀ ସହିତ ସାରା ଓଡ଼ିଶା, ଭାରତବର୍ଷ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏବଂ କାଲି 2 ଦିନ ଏ ଉତ୍ସବ ପାଳିତ ହେବ ଏବଂ ସମସ୍ତେ ମା କାଳୀଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ମା କାଳୀ ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ଦିଅନ୍ତୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ଜୀବନଯାପନ କରନ୍ତୁ। ଏହା ହିଁ ମୋ ତରଫରୁ ମାଆଙ୍କ ପାଖରେ ପ୍ରାର୍ଥନା ଏବଂ ସମସ୍ତଙ୍କୁ ମୋ ପାଖରେ ମୋର ଅନୁରୋଧ, ସମସ୍ତେ ଯେମିତି ଏହାକୁ ଅନୁଶାସନ ମାନି କାର୍ଯ୍ୟ କରିବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ, ଓମ୍ ଶାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।